ସଫଳ ହେଉନି ଅନଲାଇନ୍ ଉପସ୍ଥାନ। ବାୟୋମେଟ୍ରିକ୍ ଉପସ୍ଥାନ ପାଇଁ ସରକାର ବ୍ୟବସ୍ଥା କଲେ। ରାଜ୍ୟର ସମସ୍ତ ସ୍କୁଲର ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଅନଲାଇନରେ ପକାଇବେ ବୋଲି କୁହାଗଲା। ଏଥିପାଇଁ ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମକୁ ଲାଗୁ କଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ହେଲେ ଏହା ସଫଳ ହୋଇପାରୁନି। ଅଧିକାଂଶ ସ୍କୁଲରୁ ୟୁଏସ୍ ମାଧ୍ୟମରେ ଉପସ୍ଥାନ ପକାଯାଉନି। ଶିକ୍ଷକମାନେ କାରଣ ଦର୍ଶାଉଛନ୍ତି ଯେ ଉପସ୍ଥାନ ପକାଇବା ବେଳେ ପ୍ରବେଶ ପ୍ରସ୍ଥାନ ପକାଇବାରେ ଅସୁବିଧା ହେଉଛି। କାରଣ ହେଲା ଅକ୍ଷାଂଶ ଦ୍ରାଘିମା ଭୁଲ ଆସୁଛି। ଏପରିକି ଅନେକ ଶିକ୍ଷକଙ୍କ ବଦଳି, ଡେପୁଟେସନ୍ ଆଦି ହୋଇଥିବାର ଏଥିରେ ସମସ୍ୟା ହେଉଛି। ଏହାକୁ ନେଇ ଚିନ୍ତାରେ ଏବେ ଗଣଶିକ୍ଷା ବିଭାଗ। ସମସ୍ୟାର ସମାଧାନ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଇଓ, ବ୍ଲକ ଶିକ୍ଷା ଅଧିକାରୀ, ବିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ୟୁଏସ୍ ବ୍ୟବସ୍ଥାକୁ ଶିକ୍ଷକମାନେ ବିରୋଧ କରୁଛନ୍ତି। ରାଜ୍ୟ ସରକାର ସମସ୍ତ ସରକାରୀ କାର୍ଯ୍ୟାଳୟରେ ବାୟୋମେଟ୍ରିକ୍ ଉପସ୍ଥାନର ବ୍ୟବସ୍ଥା କରିଛନ୍ତି। ଏପରିକି ରାଜ୍ୟର ସମସ୍ତ କଲେଜ, ବିଶ୍ୱବିଦ୍ୟାଳୟରେ ବାୟୋମେଟ୍ରିକ୍ ଉପସ୍ଥାନ ବାଧ୍ୟତାମୂଳକ ହୋଇଛି। ଏଭଳି କ୍ଷେତ୍ରରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅନଲାଇନ୍ ଉପସ୍ଥାନ ତଥା ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମକୁ ଆରମ୍ଭ କଲା। ପାଇଲଟ ମୋଡ଼ରେ ପ୍ରଥମେ ଏହାକୁ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ଚଳିତ ଶିକ୍ଷାବର୍ଷରୁ ଏହାକୁ ଲାଗୁ କରିବା ପାଇଁ ଗତ ଏପ୍ରିଲ ମାସରେ ମଧ୍ୟ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରିଥିଲା। ହେଲେ ଏହା ସଫଳ ହୋଇପାରିଲା ନାହିଁ। ହାତ ଗଣତି କିଛି ସ୍କୁଲ ଓ ଜିଲ୍ଲାକୁ ଛାଡ଼ିଦେଲେ ସବୁଠି ଏହା ଫେଲ୍ ମାରିଲା। ଶିକ୍ଷକମାନେ ଭିତ୍ତିଭୂମି, ନେଟୱାର୍କ ସମସ୍ୟା ଥିବା ଦେଖାଇ ଉପସ୍ଥାନ ପକାଇଲେ ନାହିଁ, ଯାହା ଏବେ ବିଭାଗ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏନେଇ ଆଜି ସମସ୍ତ ଡିଇଓ, ବିଇଓଙ୍କୁ ଚିଠି କରିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା। ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲର ଶିକ୍ଷକ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଦୈନନ୍ଦିନ ୟୁଏସ୍ ମାଧ୍ୟମରେ ପକାଇବାକୁ କଡ଼ା ନିର୍ଦ୍ଦେଶ ଦେଇ ଓସେପା। ଏହି ରାଜ୍ୟର ଶିକ୍ଷକ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ତଥା ତଥ୍ୟ ରାଷ୍ଟ୍ରୀୟ ବିଦ୍ୟା ଶ୍ରମିକ କେନ୍ଦ୍ରକୁ ପ୍ରତିଦିନ ପ୍ରଦାନ କରାଯିବ। ଯେଉଁ ସ୍କୁଲରେ ଆପ୍ ସମ୍ପର୍କିତ ସମସ୍ୟା ହେଉଛି, ସେଠାରେ ଆସନ୍ତା 31 ତାରିଖ ସୁଦ୍ଧା ସମାଧାନ କରି ଦୈନିକ ଉପସ୍ଥାନ ଦିଅନ୍ତୁ ବୋଲି କଡ଼ା ନିର୍ଦ୍ଦେଶ ହୋଇଛି। ଏପରିକି ଏସ୍ପି ଓ ଟେକ୍ନିକାଲ ସପୋର୍ଟ ଟିମ୍କୁ ସମସ୍ୟା ସମ୍ପର୍କିତ ତଥ୍ୟ ଦେବାକୁ ମଧ୍ୟ କୁହାଯାଇଛି। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପିଷ୍ଠାର ସଭାପତି କହିଛନ୍ତି, ଆଗ ଭିତ୍ତିଭୂମି ପ୍ରସ୍ତୁତ କରି ଏଭଳି ବ୍ୟବସ୍ଥାକୁ ଲାଗୁ କରାଯାଉ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ଜୋର କରାଯିବ। ଖାଲି ସବୁ କଥାରେ ଆନ୍ଦୋଳନ କରିଦେଲେ ହେବ ନାହିଁ। ବାୟୋମେଟ୍ରିକ୍ ସିଷ୍ଟମ୍ ଗୋଟେ ଭଲ ସିଷ୍ଟମ୍, କିଛି ଖରାପ ସିଷ୍ଟମ୍ ନୁହେଁ। ଆକ୍ଚୁଆଲି ଶିକ୍ଷକମାନେ ସ୍କୁଲକୁ ଯାଉଛନ୍ତି ନା ନାହିଁ, ପାଠ ପଢ଼ାଉଛନ୍ତି ନା ନାହିଁ, ତାଙ୍କର ଅଲ୍ ଟାଇମ୍ ରେକର୍ଡ଼ ରହିବ, ପ୍ରଥମ ଜିନିଷ। ଆଣ୍ଡ ଦ୍ୱିତୀୟ ଜିନିଷ ହେଉଛି, ବାୟୋମେଟ୍ରିକ୍ ଲାଗୁ ହେବାଟା ନିହାତି ଭାବେ ଆବଶ୍ୟକତା ରହିଛି ପ୍ରତ୍ୟେକଟି ସରକାରୀ ଯେଉଁ ମାନେ କେନ୍ଦ୍ର ରହିଛି, ସରକାରୀ ଅଫିସ୍ ରହିଛି। କାହିଁକି ନା ସେମାନେ ଆସୁଛନ୍ତି ତାଙ୍କ ମନ ଇଚ୍ଛାରେ, ଯାଉଛନ୍ତି ତାଙ୍କ ମନ ଇଚ୍ଛାରେ, ପିଲାମାନେ ପାଠ ପଢ଼ିବେ କେମିତି? ତ ନିହାତି ଭାବେ ଏଇଟା ଗୋଟେ ଭଲ ଭଲ ଜିନିଷ, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ତ ନିହାତି ଭାବେ ଟାଇମ୍ ଲାଗିବ, ଏଥିରେ କିଛି ଭାବିବାର ନାହିଁ। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯିବ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.